ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜିର ବ୍ଲଗ୍ଟି ଏଇଠି ଏବେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ଏବେ କେଉଁଠି ଅଛି, ଆପଣ ମୋ ବ୍ୟାକଗ୍ରାଉଣ୍ଡ ଟିକେ ଜାଣିପାରୁଥିବେ।
Hello everyone.
ତ ହୋଟେଲ ଚାନ୍ସେଲରରେ ଅଛୁ। ଆକ୍ଚୁଆଲି ଆମେ ଆଜି ଆସିଛୁ ଖାଇବା ପାଇଁ ପୁଅର ମୋର, କାହିଁକିନା କାର୍ତ୍ତିକ ମାସ ଷ୍ଟାର୍ଟ ହେଲା, ତ ଘରେ ତ ଆଇଁଷ ପ୍ରାୟ ହୁଏନି। ତେଣୁକରି ଆମେ ଆସିଛୁ ପୁଅର ମୋର ଏଠି ଖାଇବା ପାଇଁ। ଚାଲନ୍ତୁ ଭିତରୁ ଯିବା, ଅର୍ଡ଼ର ଦେବା ଆଉ ଖାଇବା। ବାକି କ'ଣ କ'ଣ ଖାଉଛୁ, ଖାଇକି ଆସି ଆପଣ ବାହାର। ଆପଣ ଚାହିଁଲେ ପଜ୍ କରି ଜୁମ୍ କରି ଦେଖିପାରିବେ। ଏତିକି ମେନୁ। ୱେଲକମ୍ରେ ବସ୍ ମିଳିଗଲା ଗୋଟେ ସାଲାଡ଼, ଦହି ଟିକେ ପଡ଼ିନି। ତ ସାଙ୍ଗମାନେ, ଖାଇବା ଆସିଗଲା। ଏଇଟା ଗୋଟେ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲି, ଏଇଟା ପୁଅ ଖାଇବ। ଆଉ ମୋର ଚିକେନ୍ ହାଇଦ୍ରାବାଦୀ ମସଲା ନାନ୍। ଇଏ ରହିଲା ଭିତରର ଇଣ୍ଟେରିୟର, ଆପଣ ଦେଖିପାରୁଥିବେ। ଟାଇମ୍ 1 ଅଛି, ଲୋକ ବେଶୀ ଆସିନାହାନ୍ତି।
ଚલો ଏବେ ଦେଖିବା।
ଖାଇବା, ଖାଇସାରି ବାହାରେ ଯାଇ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଖାଇବା ଆସିଗଲା, ଖାଇବା ଚାଲିଛି। ବିରିୟାନୀ ମୁଁ ଟ୍ରାଏ କରୁଥିଲି, ଏକଦମ ବଢ଼ିଆ ହେଇଛି, ଏକଦମ ବଢ଼ିଆ। ମାନେ ରାଇସ୍ କ୍ୱାଲିଟି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଚିକେନ୍ ପୁରା ବଢ଼ିଆ ସେ ସଫ୍ଟ ଅଛି। ଆଉ ବିରିୟାନୀ ସାଙ୍ଗରେ ଗୋଟେ ମିଳିଛି ସେ ଗ୍ରେଭି ଆଉ ଗୋଟେ ରାଇତା। ଟିକେ ନାନ୍ ବି ଟ୍ରାଏ କରିବା, ମସଲା ନାନ୍।
ନାନ୍ କି ନାନ୍।
ନାନ୍ ସହିତ ଟିକେ ମୁଗଲାଇ ଟ୍ରାଏ କରିବା। ଅସମ୍, ବହୁତ ହି ବଢ଼ିଆ ଅଛି। ଆକ୍ଚୁଆଲି ମୁଁ ତାଙ୍କୁ ଅର୍ଡ଼ର କରିଥିଲି, ଟିକେ ସ୍ପାଇସି ଦରକାର ଥିଲା ମୋର। ତ ସେ କହିଲେ, ଭାଇ, ମୁଗଲାଇଟା ହିଁ ନିଅନ୍ତୁ, ଭଲ ହେବ। ଆଉ ଭଲ ବି ଅଛି। ତ ଏବେ ଖାଇବାଟାକୁ ଏନ୍ଜୟ କରିବା। ବାକି ଖାଇସାରି ଆପଣଙ୍କୁ ବାହାରେ ଜଣାଉଛି ପ୍ରାଇସ୍ କେମିତି କ'ଣ ଥିଲା, ଟେଷ୍ଟ କେମିତି କ'ଣ ଥିଲା, ରିଭ୍ୟୁ ମୁଁ ଆପଣଙ୍କୁ ବାହାରେ ଜଣାଉଛି। ସାଙ୍ଗମାନେ, ଖାଇବା ଅଲମୋଷ୍ଟ ଶେଷ, ପ୍ଲେଟ୍ ପୁରା ଖାଲି। ବିଲ୍ଟା ଆସିବ, ବିଲ୍ ଦେଇ କଥା ହେଉଛି। ସାଙ୍ଗମାନେ, ଯାହାକି ଦେଖତେ ବିଲ୍ ଆସିଗଲା। 155 ଟଙ୍କା ହେଉଛି ବିରିୟାନୀ, 135 ଚିକେନ୍ ମୋଗଲାଇ, 80 ଟଙ୍କା ହେଉଛି ନାନ୍ ଦୁଇଟା, ଯେଉଁଟା ମସଲା ନାନ୍ ଥିଲା, 10 ଟଙ୍କା ସାଲାଡ଼, ତ ଅଲମୋଷ୍ଟ 380। ଠିକ୍ ଅଛି, ପେମେଣ୍ଟ କରି ବାହାର ଯାଇ କହୁଛି। ସାଙ୍ଗମାନେ, ଫାଇନାଲି ଖିଆ ପିଆ ସରିଲା। ଆଉ ଖାଇବା ବହୁତ ହି ଟେଷ୍ଟ ଥିଲା। ଚିକେନ୍ ମୋଗଲାଇଟା ଭଲ ଥିଲା, ସ୍ପାଇସି ଥିଲା। ଆଉ ବିରିୟାନୀ ତ ଏକ ନମ୍ବର ଥିଲା, କାହିଁକିନା ଆକ୍ଚୁଆଲି ମୋତେ ଯେଉଁ ଟାଇପ୍ର ବିରିୟାନୀ ପସନ୍ଦ, ମାନେ ଟିକେ ରାଇସ୍ଟା ଟିକେ ମସଲା ସହିତ କୋଟେଡ଼ ହେଇଥିବ, ସେଇ ଟାଇପ୍ର ହିଁ ବିରିୟାନୀ ଥିଲା। ଭଲ ଲାଗିଲା ବିରିୟାନୀଟା। ବିରିୟାନୀ ତିନି ପିସ୍ କ'ଣ ଥିଲା, ବିରିୟାନୀ ପ୍ରାଇସ୍ ଥିଲା 155, ଭଲ ଅଛି। ବାକି ମୋଗଲାଇର ପ୍ରାଇସ୍ ଥିଲା 135, ଆଉ ଯେଉଁଟା ମସଲା ନାନ୍ ମଧ୍ୟ ପର୍ ପିସ୍ ଥିଲା 40 ଟଙ୍କା ଲେଖା, ଦୁଇଟା ଥିଲା 80 ଟଙ୍କା। ବାକି ଗୋଟେ 10 ଟଙ୍କା ସାଲାଡ଼ ଦେଲେ, ତ ଦୁଇ ଜଣ ଅଲମୋଷ୍ଟ 380 ଟଙ୍କା ଖାଇବା ହେଲା। ଆଉ ଖାଇବା ବହୁତ ଭଲ ଲାଗିଲା। ତ ଘରେ ଯେହେତୁ ଆଇଁଷ ନାହିଁ, ବାହାରେ ଆସି ଖାଇବାକୁ ପଡ଼ିଲା। ତ ଲୋକେସନଟା ସାଙ୍ଗମାନେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଲୋକେସନଟା ହେଉଛି ଏଇଟା ଆମର କାନୁଲଙ୍କା ପେଟ୍ରୋଲ ପମ୍ପ ଅଛି ଅପୋଜିଟ୍ରେ। ଏପଟେ ରହିଲା ନଖରା ଓଭରବ୍ରିଜ୍। ତ ପାହାଳରୁ ଟୁୱାର୍ଡ଼ସ୍ କଟକ, ମାନେ ଆମର ଭୁବନେଶ୍ୱର କଟକ ଗଲାବେଳକୁ ନଖରା ଛକ ଜଷ୍ଟ ଓଭରବ୍ରିଜ୍ ପଛକୁ ଏଇଟା ହେଲା ଆମର ଚାନ୍ସେଲର। ଆଉ ତ ବହୁତ ବ୍ରାଞ୍ଚ ଅଛି ଭୁବନେଶ୍ୱର ଭିତରେ, ଏଇଟା ବି ଆଉ ଗୋଟେ ବ୍ରାଞ୍ଚ। ଏଇଟା ନ୍ୟୁଲି ଓପନ୍ ହେଇଛି, ଆକ୍ଚୁଆଲି 3-4 ମନ୍ଥସ୍ ହେବ। ମୁଁ କେବେ ଏଠି ଆସିନଥିଲି, ଆଜି ଖାଇଲି ଫାର୍ଷ୍ଟ ଟାଇମ୍, ଭଲ ଲାଗିଲା। ତ ପୁଅ, ଖାଇବା କେମିତି ଲାଗିଲା?
ଭଲ ଲାଗେ।
कैसा लगा?
ଭଲ ଲାଗେ।
मजा आया? और बिरयानी कैसा लगा, बिरयानी?
बहुत टेस्टी था।
ତ ମୋର ଖାଇକି ଖୁସ୍। ଠିକ୍ ଅଛି, ଆଜିର ବ୍ଲଗ୍ଟି ବହୁତ ଛୋଟ ଅଛି, କେବଳ ଫୁଡ଼୍ ବ୍ଲଗ୍ କରିବାର ଥିଲା, ତ ଏଠି ଖାଇବାକୁ ଆସିଥିଲି, ତ ଆପଣଙ୍କ ସହିତ ସେୟାର କଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।